ଏଇଠି ଗୋଟେ ସିଢି, ତା ଭିତରୁ ଗୋଟେ ସିଢି ଆଉ ଗୋଟେ ନୂଆ ଲିଫ୍ଟ କି ଯୋଉଟା ଆମ ଫାୟାର ପ୍ରୁଫ୍ ଜିନିଷଟା କରାହବ। ଫାୟାର ସେଫ୍ଟି ପାଇଁ ଆମର ଯେତେ ସବୁ ଗ୍ୟାସ୍ ସିଲିଣ୍ଡର ରହିବା କଥା ସବୁ ଥିଲା ଆମର ସବୁ ସିଷ୍ଟମ। ପ୍ଲସ୍ ଆମର ରେଷ୍ଟୁରାଣ୍ଟ ଅଲରେଡି ବନ୍ଦ ଥିଲା। ଏଇ ଯୋଉ ହୋଟେଲ ଅଛି ପ୍ୟାରାଡାଇଜ ହୋଟେଲ, ଆମେ
ଏ ବିଲ୍ଡିଂଟା କୋଉଠି କଣ ଅଛି ମତେ ଟିକେ କହିଲେ?
ବିଲ୍ଡିଂ ତଳେ ରିଲାଏନ୍ସ ଫ୍ରେଶ ଅଛି, ତା ଉପରେ ଗୋଟେ ଫର୍ଣ୍ଣିଚର ଦୋକାନ ଅଛି, ତା ଉପରେ ଆଜ୍ଞା ଆପଣଙ୍କର ହୋଟେଲ ରୁମ୍ସ ଗୁଡା ଅଛି।
ସେ ହୋଟେଲଟା କଣ?
ପ୍ୟାରାଡାଇଜ ହୋଟେଲ।
ଆପଣଙ୍କ ରୁଫଟପ୍?
ଆମ ରୁଫଟପ୍ ରେଷ୍ଟୁରାଣ୍ଟ।
ଏଇଟା ବର୍ଷେ ହେଇଥାନ୍ତା 15।
ଏ 15 ତାରିଖ ଆଜ୍ଞା ବର୍ଷ ହେଇଥାନ୍ତା।
ଡିସେମ୍ବର 15।
ଆଜ୍ଞା।
କେତେ?
ମିନିମମ୍ 15 କୋଟି, 1.5 କୋଟି ଆମର ଉପରେ ଖର୍ଚ୍ଚ ହେଇଛି।
ଆପଣଙ୍କର ଫାୟାର ପ୍ରୁଫ୍ ଥିଲା କି?
ସବୁ ଥିଲା ଆଜ୍ଞା।
ଇନ୍ ଏକ୍ଜିଟ୍?
ଇନ୍ ଏକ୍ଜିଟ୍ ଦିଟା ଅଛି। ହଁ, ଦିଟା ଅଛି। ଆପଣ ତ ନିଜେ ଦେଖନ୍ତୁ, ମୁଁ ଚାହିଁବି ମିଡିଆକୁ ସେଇଟା ଦେଖେଇବେ ଆଜ୍ଞା। କି ଦିଟା ଦେଖେଇବେ କି ସେଇଟା ଗୋଟେ ଏକ୍ଜିଟ୍ ଆଉ ଗୋଟେ ସିଡି, ଲୁହା ସିଡି।
ଆପଣଙ୍କର ରେଷ୍ଟୁରାଣ୍ଟ ବା ହୁକା ଯୋଉ ଚାଲିଥିଲା, ହୁକା ବାର କହୁଛନ୍ତି ନା?
ନା, ହୁକ୍କା, ଓନ୍ଲି ହୁକ୍କା।
ବାର କଲେ ଆପଣ
ଆମେ ବାର ଆଜ୍ଞା ଦେଖନ୍ତୁ, ଇମେଜ ଖରାପ ହଉଛି ଆଜିକାଲି। ବାର ମାନେ ଲୋକ ଭାବୁଛନ୍ତି, ଆପଣ କହିପାରନ୍ତି କି ଚକୋଲେଟ ବାର ସେ ବାର, କିନ୍ତୁ ଆପଣ ବି ଜାଣନ୍ତି ଭଲ କରି କି ବାର କାହାକୁ କୁହାଯାଏ।
ଏ ରେଷ୍ଟୁରାଣ୍ଟରେ ଚାଲିଥିଲା କଣ? ଏଠି ଆଉ କିଛି ଅନ୍ୟ ବ୍ୟବସାୟ ଥିଲେ କି କିଛି? ଆମେ ଦେଖିଲୁ କିଛି ଯୁବତୀ ନିଆଁ ଲାଗିବା ପରେ ଏଠି ଯୁବତୀଙ୍କୁ ନିଆଗଲା, ହୋଟେଲ ମାଲିକାଣୀ ଏବଂ ତାଙ୍କର ଅନ୍ୟ କର୍ମଚାରୀମାନେ ଯୁବତୀଙ୍କୁ ମାନେ ନେଇଗଲେ। ତଥାପି ଯଦି ରେଷ୍ଟୁରାଣ୍ଟରେ ଏ ଯୁବତୀମାନଙ୍କର କାମ କଣ ଥିଲା, ଫୁଡ ଲାଇସେନ୍ସ ଥିଲା କି ନାହିଁ, ଫାୟାର ପ୍ରୁଫ ସେଫ୍ଟି ଯୋଉ ଫାୟାର ପ୍ରୁଫ ଲାଇସେନ୍ସ ଥିଲା କି ନାହିଁ, ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ଲାଇସେନ୍ସ ଥିଲା କି ନାହିଁ, ତାହା ତଦନ୍ତ ହେଲେ ଜଣାପଡ଼ିବ ଏବଂ ନିଆଁର କାରଣ କ'ଣ ତାହା ମଧ୍ୟ ତଦନ୍ତ ହେବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।